କେନ୍ଦ୍ର ସରକାରଙ୍କର ଯେଉଁ ବଜେଟ୍ ହେଇଛି, ଏ ବଜେଟ୍ ହେଉଛି ଗତାନୁଗତିକ, ଆ ଦେହରେ କିଛି ନୂତନତ୍ୱ ନାହିଁ। ବିଶେଷ କରି ଯେଉଁ ଭାରତବର୍ଷର 85 ଭାଗ ଯେଉଁମାନେ ମୂଳ ନିବାସୀ ଅଛନ୍ତି, ଯେଉଁମାନେ SC, ST, OBC ଅଛନ୍ତି ଏବଂ ଦେଶ ସାରା ଯେଉଁ SC, ST hostel ଅଛନ୍ତି, SC, ST ଲୋକମାନେ ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଯେଉଁମାନଙ୍କର ଡେଭଲପମେଣ୍ଟ ୱାର୍କରେ ସେମାନଙ୍କର ଭାଗିଦାରିତା ନାହିଁ, ସେମାନଙ୍କ ପାଇଁ ବଜେଟ୍ରେ କୌଣସି ଆଶା କରାଯାଉଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରାଗଲା ନାହିଁ। ତେଣୁ ମୁଁ ତ ସରକାରଙ୍କୁ ଏତିକି ଆଶା କରିଥିଲି ଯେ ସରକାର କିଛି ନହେଲେ ଯେଉଁମାନେ SC, ST study ଅଛନ୍ତି, ଯେଉଁମାନେ ପିଲାମାନଙ୍କର ଷ୍ଟାଇପେଣ୍ଡ ହେଉ, ଯେଉଁମାନଙ୍କର ସେମାନଙ୍କ ଫ୍ରି କୋଚିଂ ବା ଫ୍ରି ଏଜୁକେସନ୍ ଉପରେ ହେଉ, ସେଭଳି କିଛି ବ୍ୟବସ୍ଥା କଲେ ନାହିଁ। ବିଶେଷ କରି ଯେଉଁମାନଙ୍କର ବାସଗୃହ ନେଇ, ଯେଉଁମାନେ ଆଜିକୁ 74 ବର୍ଷ ପରେ ବି ଯେଉଁମାନଙ୍କର ଭୂମିହୀନ ଅଛନ୍ତି, ଯେ ବଜେଟ୍ରେ ସେମାନଙ୍କ ପାଇଁ କିଛି ସ୍ପେଶାଲ କରିବେ, ତାହା ବି କରାଯାଇ ନାହିଁ। ଏବଂ ସିଧାସଳଖ ଯଦି କୁହାଯିବ, ଗ୍ରାସରୁଟ୍ରେ ଯେଉଁ ମହିଳାମାନଙ୍କ ଅଛନ୍ତି ତାଙ୍କ ପାଇଁ କିଛି କରେ ନାହିଁ। କିନ୍ତୁ ମଧ୍ୟବିତ୍ତଙ୍କ ପାଇଁ କେବଳ ଟ୍ୟାକ୍ସ କିଛି କମେଇ ଦେବା ବା ଟ୍ୟାକ୍ସର ଯେଉଁ ଅବଧି ବଢ଼େଇ ଦେବା ଏବଂ 7 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସକୁ ଆୟକର ଛାଡ଼ କରିବା, ଏଇଟା ହେଉଛି ଗୋଟେ ମଧ୍ୟବିତ୍ତ ପରିବାର, ଯେଉଁମାନେ ଚାକିରିଆ, ଯେଉଁମାନେ ମଧ୍ୟବିତ୍ତ ରୋଜଗାର, ସେମାନଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆସିଛି। କିନ୍ତୁ ଯେଉଁମାନେ 85 ଭାଗ ମୂଳ ନିବାସୀ, ଯେଉଁମାନେ SC, ST, OBC ଅଛନ୍ତି, ସେମାନଙ୍କର ପାଇଁ କୌଣସି ବଜେଟ୍ରେ ବ୍ୟବସ୍ଥା ହେଇନି। ତେଣୁ ଏ ବଜେଟ୍ ହେଉଛି ନୈରାଶ୍ୟଜନକ।